ଶରତ ପଟ୍ଟନାୟକ ହାୟ ହାୟ, ଦଲାଲ ଶରତ ପଟ୍ଟନାୟକ ହାୟ ହାୟ।
ଚିରଞ୍ଜୀବ ଓ ମୋକିମଙ୍କୁ ନିଲମ୍ବନ ପରେ କଂଗ୍ରେସରେ କମ୍ପନ, ଜୋର ଧରିଲା ଶରତ ହଟାଅ ଅଭିଯାନ।
ଶରତ ପଟ୍ଟନାୟକ ଆଉ।
ଦୁଇ ପଟ୍ଟନାୟକ ହେଉଛନ୍ତି ଶକୁନି। ଏମାନେ ହିଁ ଦଳର ଭୋଟକୁ ଅନ୍ୟ ଦଳକୁ ବିକ୍ରି କରିବାକୁ ଚକ୍ରାନ୍ତ କରିଛନ୍ତି। ଏଭଳି ଗୁରୁତର ଅଭିଯୋଗ ଆଣି ତୁରନ୍ତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପଦରୁ ହଟାଇବା ଦାବିରେ ଆରମ୍ଭ ହେବ ଦିଲ୍ଲୀ ଚଲୋ ଅଭିଯାନ। ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ନାରାୟଣ ଜେନା କହିଛନ୍ତି ଯେ ଅତ୍ୟନ୍ତ ଚକ୍ରାନ୍ତମୂଳକ ଭାବେ ପିସିସିର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଓ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏହାକୁ ଅନ୍ୟ ନେତା ଓ କର୍ମୀମାନେ ଗ୍ରହଣ କରିପାରୁନାହାନ୍ତି। ଯେଉଁ କାରଣରୁ ସେମାନଙ୍କୁ ନିଲମ୍ବନ କରାଯାଉଥିବା ଦର୍ଶାଯାଉଛି, ତାହା ସମ୍ପୂର୍ଣ୍ଣ ଅମୂଳକ ଓ ଭିତ୍ତିହୀନ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା ଏବଂ ତାହାର ଉତ୍ତର ମଧ୍ୟ ସେମାନେ ଦେଇଛନ୍ତି। ଯଦି ସେମାନଙ୍କ ଉତ୍ତର ସନ୍ତୋଷଜନକ ନୁହେଁ, ତାହେଲେ ସେମାନଙ୍କୁ ବ୍ୟକ୍ତିଗତ ହାଜିରା ଦେଇ ପକ୍ଷ ରଖିବା ପାଇଁ କୁହାଯାଇ ପାରିଥାନ୍ତା, ଯାହାକି ଦଳୀୟ ସମ୍ବିଧାନରେ ବ୍ୟବସ୍ଥା ରହିଛି। ମାତ୍ର ଏହା କରା ନ ଯାଇ ସେମାନଙ୍କୁ ନିଲମ୍ବନ କରାଗଲା।
ଅପ୍ରତ୍ୟାଶିତ ଭାବରେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କୁ ଯେଭଳି ଭାବରେ ଦଳ ନିଲମ୍ବିତ କଲା, ତା ବିରୁଦ୍ଧରେ ଶରତ ପଟ୍ଟନାୟକ ଯେଉଁ ଚକ୍ରାନ୍ତ କରିକିରି ଦଳରୁ ଦୁଇ ଜଣ ପ୍ରମୁଖ କୋଷ୍ଟାଲ ଲିଡରଙ୍କୁ କାଢ଼ିଦେଲେ, ତା ବିରୁଦ୍ଧରେ ଆଜି ଶରତ ପଟ୍ଟନାୟକର ମୁଖା ଖୋଲା ହେଇଛି ପ୍ରେସ୍ କନଫରେନ୍ସ ଜରିଆରେ। ଶରତ ପଟ୍ଟନାୟକ ଏଠି ଗୋଟେ ଚିନ୍ତା କରୁଛନ୍ତି ଯେ ଯଦି ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳ କୋଷ୍ଟାଲ ଲିଡର ହିସାବରେ ଏଠି ରହିବେ, କୋଷ୍ଟାଲରେ ତାଙ୍କ ମନମାନରେ ଟିକେଟ୍ ଫିକେଟ୍ ବାଣ୍ଟି ପାରିବେ ନାହିଁ। ତେଣୁ ସିଏ ବିଜେପି ହାତରେ, ବିଜେଡ଼ି ହାତରେ କଂଗ୍ରେସ ଟିକେଟକୁ ବିକିଦେବା ପାଇଁ ତାଙ୍କର ଯୋଜନା ଥିଲା ଏବଂ ସେଇ ଯୋଜନାରେ ସେ କାଲି ସଫଳ ହୋଇଛନ୍ତି ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମକୁ ସସ୍ପେଣ୍ଡ କରିକିରି।
ପ୍ରକୃତରେ ସତ୍ୟ ତାହା ନୁହଁ। ଶରତ ପଟ୍ଟନାୟକ ଓ ବର୍ତ୍ତମାନ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ ବିଜୟ ପଟ୍ଟନାୟକ ଚକ୍ରାନ୍ତ କରି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖୋରାକ ଯୋଗାଇଛନ୍ତି। ଶରତ ପଟ୍ଟନାୟକ ସଭାପତି ହେବା ପରେ ମୁଁ ନୁହେଁ ଆମେ ନାରା ଦେଇଥିଲେ। କଂଗ୍ରେସ ବିଧାୟକଙ୍କ ସଂଖ୍ୟା 9ରୁ 90 ହେବ ବୋଲି ସ୍ୱପ୍ନ ଦେଖାଇଥିଲେ। ମାତ୍ର ତାଙ୍କର ଦୁର୍ବଳ ନେତୃତ୍ୱ ଯୋଗୁଁ ବିଗତ ଧାମନଗର, ପଦ୍ମପୁର, ଝାରସୁଗୁଡ଼ା ଉପନିର୍ବାଚନରେ ଦଳର ଭୋଟ ମାତ୍ର 2, 3, 4 ହଜାର ମଧ୍ୟରେ ସୀମିତ ରହିଥିଲା। ଦଳ ମଧ୍ୟ ଅମାନତ ହରାଇବା ପରି ଲଜ୍ଜାଜନକ ପରିସ୍ଥିତିର ସାମ୍ନା କରିଛି। 2019ରେ ଦଳର ଭୋଟ ହାର 14% ଥିବାବେଳେ କାହିଁକି 2-3 ପ୍ରତିଶତକୁ ଆସିଛି, ତାହାର ଜବାବ ଶରତ ପଟ୍ଟନାୟକ ଦେବେ କି ବୋଲି ଶ୍ରୀ ଜେନା ପ୍ରଶ୍ନ କରିଥିଲେ।
କଂଗ୍ରେସ ଯଦି ଏକ ନିଲମ୍ବିତ ଉପରେ ପୁନର୍ବିଚାର ନ ହୁଏ, ସମଗ୍ର କୋଷ୍ଟାଲ ଓଡ଼ିଶାରୁ କଂଗ୍ରେସ ପୁରା ଜିରୋ ହେଇଯିବ, ନିର୍ଲିପ୍ତ ହେଇଯିବ, 5% ଭୋଟକୁ ପଳେଇ ଆସିବ। କାରଣ କଂଗ୍ରେସ ଦଳ କୋଷ୍ଟାଲରେ କହିଲେ ବସନ୍ତ ବିଶ୍ୱାଳଙ୍କ ପରିବାରକୁ ବୁଝାଏ। 40 ବର୍ଷ ହେଲା କଟକରେ କଂଗ୍ରେସ ନଥିଲା, ତୃତୀୟ ସ୍ଥାନରେ ସବୁବେଳେ ରହୁଥିଲା। ମହମ୍ମଦ ମୁକିମ ସେଠି ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି, ପଇସା ଖର୍ଚ୍ଚ କରି କଂଗ୍ରେସର ବିଜୟ ବାନା ଉଡ଼ାଇଥିଲେ। ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁରରେ ମ୍ୟୁନିସିପାଲିଟି ନିର୍ବାଚନ ଜିତେଇଲେ, ତାଙ୍କ ଦଳ ଫଳ ଦେଲା ଏଇଆ, ଦଳରୁ ନିଲମ୍ବିତ କରାଯିବ। ଏବଂ ଆଚମ୍ବିତ ଭାବରେ ଦଳର ନିୟମ ଅଛି, ଯଦି ତୁମେ ତାଙ୍କ ରିଟିନ୍ ଆନ୍ସରରେ ସାଟିସ୍ଫାଇଡ଼ ନହେଲ, ତାହେଲେ ଫିଜିକାଲି ଆପିରାନ୍ସ ଦେଇଥାନ୍ତ। ଫିଜିକାଲି ସେମାନେ ଯାଇକି ଅଣ୍ଡରଟେକିଂ ଦେଇକି ଆସିଥାନ୍ତେ ଯେ ଦଳ ବିରୁଦ୍ଧ, ଯଦି ଏଇଟା ଆପଣ ଦଳ ବିରୁଦ୍ଧରେ ଭାବୁଛନ୍ତି, ଆମେ ଆଉ ଦଳ ବିରୁଦ୍ଧରେ କିଛି କରିବୁନି। ହଁ, ତୁରନ୍ତ ସସମ୍ମାନ ଦଳକୁ ଅଣାଯିବା ସହିତ ଶରତ ପଟ୍ଟନାୟକକୁ ତୁରନ୍ତ ପିସିସି ସଭାପତିରୁ ହଟାଯାଉ।
ଆଜ୍ଞା ଶୁଣନ୍ତୁ, ସେ 9ରୁ 90 କେହି ନଥିବେ ସବୁ ଯିବେ। ତାଙ୍କ ସ୍ଲୋଗାନ ପରିବର୍ତ୍ତନ ହେଇଛି, 9ରୁ 90 କେହି ନଥିବେ ସବୁ ଯିବେ। ତେଣୁ ସେଥିରେ ଗୋଟେ 9ରୁ 90 ଗୋଟେ ଦିବା ସ୍ୱପ୍ନ। ତାଙ୍କର କାର୍ଯ୍ୟକ୍ରମରୁ ଆପଣ ଜଣେ ସାଧାରଣ ଲୋକ ହିସାବରେ କୁହନ୍ତୁ ଯେ 9ରୁ 90 କାର୍ଯ୍ୟକ୍ରମ ତାଙ୍କର କେତେ ଦୂର ସଫଳ ହେବ। ଦେଖନ୍ତୁ, ଆମର ଯେଉଁଭଳି ଭାବରେ ଆପଣ ଉପକୂଳ ଓଡ଼ିଶାର ଯେଉଁ ଦୁଇ ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୋକିମଙ୍କୁ ଯେଉଁଭଳି ଭାବରେ ନିଲମ୍ବିତ କରାଯାଇଛି, କେବଳ ଯୁବ କଂଗ୍ରେସ ନୁହଁ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ପୁରୁଣା କଂଗ୍ରେସ କର୍ମୀମାନେ ଆଜି ମାନେ ପୁରା ମନ ଦୁଃଖରେ ସମସ୍ତେ ଅଛନ୍ତି ଯେ ତାଙ୍କ ନେତା ଯେଉଁଭଳି ଭାବରେ ଆପଣ ଜାଣିଥିବେ ଜଗତସିଂହପୁରର ଚାରି ଚାରିଟି ଜିଲ୍ଲାରେ, ଚାରି ଚାରିଟି ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ 50,000ରୁ ଉର୍ଦ୍ଧ୍ୱ ଭୋଟ ଆମେ ପାଇଥିଲୁ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ। ଏବଂ ନିକଟରେ ଏଇ ଯେଉଁ ପୌର ପରିଷଦ ନିର୍ବାଚନ ହେଇଥିଲା, ସେଥିରେ କୌଣସି ଜାଗାରେ କୋଷ୍ଟାଲରେ କୌଣସି ଜାଗାରେ ଗୋଟିଏ ଜାଗାରେ ପୌର ପରିଷଦ କଂଗ୍ରେସ ଦଳ ଦଖଲ କରିପାରିନଥିଲା। ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଜଗତସିଂହପୁରରେ କଂଗ୍ରେସ ଦଳ ଦଖଲ କରିଥିଲା, କିନ୍ତୁ ତାର ଯେଉଁ ପରିଣାମ ଆଜି ଆମେ ଦେଖିକି ଆଜି ଆମକୁ ଦୁଃଖ ଲାଗୁଛି।
ଦଳର ଭୋଟକୁ ବିଜେପିକୁ ବିକିଦେବା ପାଇଁ ଶରତ ସୁନିଶ୍ଚିତ ଯୋଜନା କରିଛନ୍ତି ଏବଂ ଓଡ଼ିଶାରେ ମୋଦି ଶାହାଙ୍କ ଏଜେଣ୍ଟ ସାଜିଛନ୍ତି। କୋରାପୁଟ ଜିଲ୍ଲା ହେଉଛି କଂଗ୍ରେସର ଗଡ଼। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ତାରାପ୍ରସାଦ ବାହିନୀପତି ସେଠୁ ବିଜୟ ଲାଭ କରିଛନ୍ତି। ମାତ୍ର ସେଠି ତାଙ୍କୁ ଦୁର୍ବଳ କରିବା ପାଇଁ ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ବିନା ଆଲୋଚନାରେ ସଭାପତି ପଦରୁ ବିଦା କରିଦିଆଗଲା। ସେହିପରି ଦଳର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କୁ ମଧ୍ୟ ବର୍ତ୍ତମାନ ଘରେ ବସେଇ ଦିଆଯାଇଛି। ଏମାନଙ୍କୁ ଦୁର୍ବଳ କରି କଂଗ୍ରେସ ଭୋଟ କିଭଳି ବିଜେପିକୁ ଯିବ, ତାର ପୁରା ପ୍ଲାନ୍ ସେ କରିଥିବା ଶ୍ରୀ ଜେନା ଅଭିଯୋଗ କରିଛନ୍ତି। ତେବେ ଏହାର ଦୃଢ଼ ବିରୋଧ କରାଯିବ।
ପିସିସି ସଭାପତିଙ୍କ ରେକମେଣ୍ଡେସନରେ ଏଆଇସିସି ଡିସିସନ୍ ନେଇଛି ଏବଂ ସସ୍ପେଣ୍ଡ କରିଛି। ସେ ବୁଡ଼ିଯିବା କଥା ଯଦି ଚାହୁଁନଥାନ୍ତେ, କଂଗ୍ରେସ ଚାରିଟା ବାଇପୋଲରେ ପରଫର୍ମାନ୍ସ ଖରାପ ହେଲା, ସେ ଏପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଇପାରିଲାନି। ପିସିସି ମେମ୍ବରମାନଙ୍କର ଏଆଇସିସି ମେମ୍ବର ଡିକ୍ଲାରେସନ୍ ହେଲା, ପାନ ଦୋକାନୀ, ଚାହା ଦୋକାନୀ, ବିଜନେସ୍ ମ୍ୟାନ୍ ମାନଙ୍କୁ ପୁରେଇ ଦେଲେ। ଟିକେ କମିଟିରେ ହେଇଛନ୍ତି, ସେ ନିଜେ କହିଛନ୍ତି 50% ଲୋକଙ୍କୁ ମୁଁ ଚିହ୍ନିନି। କମିଟିରେ 50% ଲୋକକୁ ନ ଚିହ୍ନିଥିବା ସଭାପତି କେମିତି ତାକୁ ସେ କମିଟି ଡିକ୍ଲାର କଲେ? କାହା କଥାରେ କଲେ? କିଏ ଦେଇଥିଲା ସେ ଚିଠା? ଏଥିରୁ ଆପଣ ସେ ପ୍ରଶ୍ନ ଆପଣମାନେ ତାଙ୍କୁ ପଚାରିଲେ ମୁଁ ଭାବୁଛି ଭଲ ହେବ।
22ରେ ପିସିସି କାର୍ଯ୍ୟକାରୀ କମିଟିର ବୈଠକରେ ଏହି ପ୍ରସଙ୍ଗ ଉତ୍ଥାପନ ସହ ଶରତ ହଟାଓ ଓ ନିଲମ୍ବନ ପ୍ରତ୍ୟାହାର ଦାବିରେ ଦଳର ବହୁ ନେତା ଓ କର୍ମୀ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟିବେ ବୋଲି ଶ୍ରୀ ଜେନା କହିଛନ୍ତି। ଆଜି ଦଳ ଜଣେ ଅପାରଗ ସଭାପତି ଓ ବେଦାନ୍ତର ଜଣେ ପୂର୍ବତନ ବେତନଭୋଗୀ କର୍ମଚାରୀଙ୍କ କରାୟତରେ ଥିବାରୁ ଆଗାମୀ ନିର୍ବାଚନ ଶରତଙ୍କ ନେତୃତ୍ୱରେ ଲଢ଼ିଲେ ଦଳ ବୁଡ଼ିବ ବୋଲି ସେ ସତର୍କ କରାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।